ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହଁ, ପୁଲିସ ପାଇଁ ପ୍ଲେସଟା ଏକଦମ ପରଫେକ୍ଟ ହେଇଛି। ରିମାଣ୍ଡରେ ଆଣି ଦୋଷୀକି ଜେରା କରିବା ପାଇଁ ଜାଗାଟା ଏକଦମ ସୁଇଟେବୁଲ। ବଟ୍ ଏଠି ତ ଗୋଟେ ଚେୟାର ପଡ଼ିଛି, ଯାହାକୁ ରିମାଣ୍ଡରେ ଅଣାଯିବ ସିଏ କୋଉଠି ବସିବ?
ଆଜ୍ଞା ନମସ୍କାର।
ନମସ୍କାର। ଏକ କିଏ କୋଉଠି ଚୋରଙ୍କ ଭଳିଆ କଣ ନମସ୍କାର କରୁଛ? ସାମ୍ନାକୁ ଆସ।
ଆପଣ ଆମକୁ ଦେଖିପାରିବେନି।
କାଇଁ, ତମେ କଣ ମିଷ୍ଟର ଇଣ୍ଡିଆର ସେ ଅଦୃଶ୍ୟ ଘଡ଼ି ପିନ୍ଧିଛ ନା କଣ? ସାମ୍ନାକୁ ଆସ।
ନାଇଁ ଆଜ୍ଞା, ଆପଣ ଆମ ଅତିଥି ଆସନରେ ବସିବେ ଆଉ ଆମର କିଛି ପ୍ରଶ୍ନର ଉତ୍ତର ଦେବେ।
ମାନେ ମୁଁ ଅପରାଧୀମାନଙ୍କୁ ଇଣ୍ଟରଗେଟ କରେ, ତମେ ମତେ ଡାକିକି ଏଠି ଇଣ୍ଟରଗେଟ କରିବ?
ଆଜ୍ଞା, ଆପଣ ପ୍ରଥମେ ଆମ ଆସନରେ ବସନ୍ତୁ।
Okay, thank you, very good, take care.
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମାଇ ସେଲ୍ଫ ବି ସ୍କୋୟାର, ମାନେ ବାଙ୍କ ବିହାରୀ, ବାଟମାରଣା ଥାନାର କର୍ତ୍ତବ୍ୟନିଷ୍ଠ ଇନ୍ସପେକ୍ଟର। ଆଇନ ଶୃଙ୍ଖଳା ରକ୍ଷା କରିବା ଆଉ ଲୋକମାନଙ୍କୁ ସୁରକ୍ଷା ଦେବା ହେଉଛି ମୋର କାମ। ମୋ ଏରିଆର ଯେତେ ଗୁଣ୍ଡା ବଦମାସ ଆଉ ମାଫିଆ ଡନ୍ ମାନଙ୍କର ଏକ ଦୁଇ ହେଇଯାଏ ଶୁଣିଦେଲେ ମୋର ନାମ। ଓ ପ୍ରଶ୍ନକର୍ତ୍ତା।
ଆଜ୍ଞା।
ମୁଁ ଯୋଉ ଏଠି କଥା କହୁଛି ତା ମଝିରେ ମଝିରେ ହୁଁ ଟୁ କିଏ ମାରିବ? କଣ ଗୋଟେ ହାବିଲଦାର ଡାକିବି?
ନାଇଁ, ମୁଁ ହଁ ମାରିବି।
ହଁ, ଆଉ କାନରେ ତୁଳା ମାଡ଼ିଲା ଭଳିଆ ରହିଯାଉଛ ସାଇଲେଣ୍ଟ।
ନାଇଁ, ଆପଣ କୁହନ୍ତୁ, ମୁଁ ହଁ ମାରିବି।
ହଁ, ମୁଁ କଣ କହୁଥିଲି?
ଆପଣ କହୁଥିଲେ ଆପଣଙ୍କ ନାଁ ଶୁଣିଲେ ବଡ଼ ବଡ଼ ମାଫିଆ ମାନଙ୍କର ଏକ ଦୁଇ ହୋଇଯାଏ।
ଏକ୍ଜାକ୍ଟଲି। ମୋ ଏରିଆରେ ତ ଆଉ ମାଫିଆ ଡନ୍ ଏମାନେ ସବୁ କେହି ନାହାନ୍ତି। What is this? What nonsense? This is electric current here.
ଆପଣ କିଛି ମିଛ କଥା କହିଲେ କି?
So what?
ଆଜ୍ଞା, ମିଛ କହିଲେ ଆମ ଆସନ ଆପଣଙ୍କୁ କରେଣ୍ଟ ମାରିବ।
Wow, amazing, like a lie detector test.
ଆଜ୍ଞା, ଆପଣ ଆସନରେ ବସନ୍ତୁ ଆଉ ଆମ ପ୍ରଶ୍ନର ସତ ସତ ଉତ୍ତର ଦିଅନ୍ତୁ।
ଓକେ। ସାମ୍ନାବାଲାର ମୁହଁରୁ ସତ ବାହାର କରିବା ପାଇଁ ପୁଲିସ କି ବହୁତ ତରିକା ଆପଣେଇବାକୁ ପଡ଼େ, but you choose the best one. Nice.
ଆଜ୍ଞା, ଆପଣ ବିନା କାରଣରେ ଲୋକଙ୍କୁ ପିଟନ୍ତି?
ନା, କାରଣ ତ ନିଶ୍ଚୟ କିଛି ନା କିଛି ଗୋଟେ ଥିବ। ଯେମିତି ଆପଣ ସତ ବାହାର କରିବା ପାଇଁ କରେଣ୍ଟର ବ୍ୟବହାର କରୁଛନ୍ତି, ମୋତେ ସେମିତି ସତ ବାହାର କରିବା ପାଇଁ ଲାଠିର ବ୍ୟବହାର କରିବାକୁ ପଡ଼େ।
କିନ୍ତୁ ଆପଣ ଯେତେବେଳେ ପିଟନ୍ତି ବହୁତ ରାଗିକିରି ପିଟନ୍ତି।
ରାଗିବାକୁ ପଡ଼େ, ବଟ୍ ମୁଁ ଏତେ ଶୀଘ୍ର ରାଗେନି। ଆଉ ଥରେ ରାଗିଲେ ସହଜରେ ମୁଁ ଶାନ୍ତ ହୁଏନି। ସେଥିପାଇଁ ଦି ଚାରି ବାଡ଼ି ଅଧିକା ପକେଇ ଦିଏ, ଆଉ କ'ଣ, କାରଣ କ୍ଷମତାଟା ହାତରେ ଅଛି ନା।
ବାଙ୍କ ବିହାରୀ ବାବୁ, ଆଉ ଗୋଟେ କଥା ଯେ ଯଦି କେଉଁଠି କିଛି ଅଘଟଣ ଘଟେ ଆଉ ଆପଣଙ୍କ ପାଖକୁ ଫୋନ୍ ଆସେ, ଆପଣ ସେ ସ୍ପଟରେ ପହଞ୍ଚିବାକୁ ଡେରି କରନ୍ତି?
କଥାଟା ହେଉଛି, ଘଟଣା ବାବଦରେ ଫୋନ୍ ଆସିଲେ ମୁଁ ଘଟଣା ସମ୍ପର୍କରେ ପ୍ରଥମେ ବୁଝିନିଏ। ଯଦି ଘଟଣା ଘଟି ସାରିଛି ସେଠି ଡେରି କରାଯାଏନି, ଆଉ ଯଦି ଘଟଣା ଘଟିବାକୁ ବାକି ଅଛି ତାହେଲେ ସେଇଠି ମୁଁ ଡେରି କରେ।
କାହିଁକି? ଆପଣ ଠିକ୍ ଟାଇମ୍ରେ ସ୍ପଟରେ ପହଞ୍ଚିଗଲେ ଅଘଟଣ ଘଟନ୍ତାନି।
ଅଘଟଣ ନ ଘଟିଲେ ପୋଲିସର କାମ କ'ଣ?
ତା ମାନେ ଜାଣି ଜାଣି ଆପଣ ଲୋକଙ୍କୁ ଆଇନକୁ ହାତକୁ ନେବା ପାଇଁ ସମୟ ଦେଉଛନ୍ତି।
ନହେଲେ ପକେଟକୁ ମାଲଟା ଆସିବ କେମିତି?
ମାଲ କ'ଣ ପକେଟକୁ ଆସିବା ନିହାତି ଦରକାର?
ହଁ, ନହେଲେ ମୋ ଘରଣୀର ଡିମାଣ୍ଡ ପୂରଣ କରିବ କିଏ? କଣ ଆପଣ ନା ମୋ ଉପର ଅଫିସରର ମାସିକିଆ କୋଟାଟା ଦେବି କେମିତି? କଣ ମୋ ଦରମାରୁ? ଚାକିରି ବଞ୍ଚେଇବାକୁ ପଡିବ ନା।
ଆଚ୍ଛା ବାଙ୍କ ବିହାରୀ ବାବୁ, ଆପଣ କିଛି ଲୋକଙ୍କୁ ବିନା ଦୋଷରେ କେସ୍ରେ ଫସେଇ ଦିଅନ୍ତି?
No, no, never. Oh yes, sometimes I have to, yes.
ହଉ, ଏଥର ବସନ୍ତୁ।
Okay, thank you.
ଆପଣ କାହିଁକି ଏମିତି କରନ୍ତି?
ନିଜର ଅପାରଗତା ଲୁଚେଇବା ପାଇଁ।
ମାନେ?
ମାନେ ଅଘଟଣ ଘଟି ସାରିଥିବ, ପୁଲିସ କ୍ରିମିନାଲର ପତା ପାଉନଥିବ, ପଲିଟିସିଆନ ମାନଙ୍କର ଆମ ଉପର ଅଫିସର ଉପରେ ପ୍ରେସର ବଢି ବଢି ଚାଲିଥିବ। ଉପର ଅଫିସର ତାଙ୍କ ପ୍ରେସରକୁ ଆମ ଭଳି ଅଫିସର ମାନଙ୍କ ଉପରକୁ ପ୍ରେସର ଟ୍ରାନ୍ସଫର କରୁଥିବ। ଏଟ୍ that time ଏମିତି କରିବାକୁ ପଡ଼େ।
ହେଲେ ଆପଣଙ୍କର ଟିକେ ଦୟା ଆସେନି ଯେ ନିରୀହ ଲୋକମାନଙ୍କୁ ଫସେଇ ଦିଅନ୍ତି?
ଦୟା? ଚାକିରି ବଞ୍ଚେଇବା ପାଇଁ ଆଉ ଉପର ଅଫିସରର ଗାଳି ନ ଶୁଣିବା ପାଇଁ ଏମିତି କରିବାକୁ ପଡ଼େ। You just listen, I am telling you a story.
କୁହନ୍ତୁ।
Once upon a time, Dadanpatna ବଜାରରେ ଗୋଟେ ଜୁଏଲାରୀ ଦୋକାନରେ ରବରି ହେଲା। ଘଟଣା ସାଙ୍ଗେ ସାଙ୍ଗେ ଥାନାକୁ ଆସିଲା। ହଁ, କିଏ ମାରିବ?
ଆଜ୍ଞା।
ଥାନାକୁ ଘଟଣା ଆସୁ ଆସୁ ଉପର ଅଫିସରଙ୍କ ଫୋନ୍ ଆସିଲା ଯେ ସେ ଡକାୟତ ଖୁବ୍ ଜଲ୍ଦି ଧରା ହେବା ଦରକାର।
ଆଜ୍ଞା।
ମୁଁ ମୋ ଟିମ୍ ଧରି ଅପରେସନରେ ବାହାରି ପଡ଼ିଲି। 2 ଦିନ ବିତିଗଲା, ଗୋଟେ କେହି ମୋ ହାତରେ ଲାଗିଲେନି। ସେ ସାଲା ଡକାୟତଙ୍କର ନାଁ ଗନ୍ଧ ବି ମୋ ନାକରେ ବାଜିଲାନି।
ତାପରେ?
ତାପରେ ଏସ୍ପି ଫୋନ୍ କରି ମୋତେ ଯାଇଚ୍ଛାତା ଗାଳି ଦେଲେ। 24 ଘଣ୍ଟା ଭିତରେ ଅପରାଧୀ ଗିରଫ ହେବା ଦରକାର ବୋଲି ହୁକୁମ ଦେଇଦେଲେ। ତାପରେ ଏ ବି ସ୍କୋୟାର ମାନେ ବାଙ୍କ ବିହାରୀ କ'ଣ ବା କରିପାରିଥାନ୍ତା?
କ'ଣ କଲେ ଆପଣ?
ରାତି ପେଟ୍ରୋଲିଂରେ ଯାଉ ଯାଉ ଦେଖିଲି ସେ ଜୁଏଲାରୀ ପିଣ୍ଡାରେ ଗୋଟେ ଲୋକ ଶୋଇଛି। ମୁଁ ସାଙ୍ଗେ ସାଙ୍ଗେ ମୋ ଜୁନିୟର ମାନଙ୍କୁ ଅର୍ଡର କଲି, ଆରେଷ୍ଟ ହିମ୍।
ସେଇଟା କ'ଣ ଡକାୟତ ଥିଲା?
2 ଦିନ ତଳେ ଯିଏ ଜୁଏଲାରୀ ଦୋକାନରୁ ଡକାୟତି କରିକି ଯାଇଥିଲା, ସିଏ କ'ଣ ଆସି ସେଇ ଜୁଏଲାରୀ ପିଣ୍ଡାରେ ଶୋଉଥିଲା?
ତାହେଲେ ସେ ନିରୀହ ଲୋକଟାକୁ ଆପଣ ଆରେଷ୍ଟ କରିବାକୁ ପାଇଁ କାହିଁ କହିଲେ?
ଠିକ୍ ସେଇ କଥା ବି ମୋ ଜୁନିୟର କହୁଥିଲା, ସାର୍, ଏଇଟା ନିରୀହ ଲୋକଟା ସାର୍। ମୋତେ ଚଢା ଗଳାରେ କହିବାକୁ ପଡ଼ିଲା, "This is my order." ସେ ଲୋକଟାକୁ ଆରେଷ୍ଟ କରି ନିଆଗଲା। ସାଙ୍ଗେ ସାଙ୍ଗେ ଏସ୍ପି ସାହେବଙ୍କୁ ଫୋନ କରି କହିଦିଆଗଲା, ସାର୍, ଅପରାଧୀ ଧରା ପଡ଼ିଗଲା ସାର୍। ଆଉ ଏସ୍ପି ସାହେବ କହିଲେ, "That's like a good officer."
ହେଲେ ଜୁଏଲାରୀ ଦୋକାନ ପିଣ୍ଡାରେ ଶୋଇଥିବା ଲୋକଟା କିଏ ଥିଲା?
ତାପରେ ମୁଁ ଜାଣିବାକୁ ପାଇଲି, ସେଇଟା ଗୋଟେ ଘୁଷୁରିଆ କେଳା ଥିଲା। ଗୋଟେ ରାତିରେ କା ବାହାଘରରେ ବରଯାତ୍ରୀ ଯାଇଥିଲା, ଆଉ ବରଯାତ୍ରୀ ଗାଡ଼ି ତାକୁ ଦାଦନ ପାଟଣା ବଜାରରେ ଓହ୍ଲେଇ ଦେଇଗଲା। ରାତି ଅନ୍ଧାରରେ ଘରକୁ ଫେରି ନପାରି ସକାଳ ହେଲେ ଫେରିବ ବୋଲି ଭାବି ସେଇଟା ସେ ଜୁଏଲାରୀ ପିଣ୍ଡାରେ ଶୋଇ ଯାଇଥିଲା। ଆମ କାମ ହେଇଗଲା, ସେ ଲୋକଟା ଫସିଗଲା।
ଆପଣ ଦେଶ ସେବାର ପ୍ରତିଜ୍ଞା କରିଥିଲେ, କିନ୍ତୁ ନିରୀହ ଲୋକମାନଙ୍କୁ ମିଛ କେସ୍ରେ ଫସଉଛନ୍ତି, ଲାଞ୍ଚ ନେଉଛନ୍ତି। ଏସବୁ କ'ଣ ଆପଣଙ୍କର ଦେଶ ସେବା?
ଦେଖନ୍ତୁ, କଥାଟା ଆପଣଙ୍କୁ ମିଛ, ମତେ ସତ। ପୁଲିସ ଚାକିରି କରିବା ପାଇଁ ମତେ ଯେତିକି ଲାଞ୍ଚ ଦେବାକୁ ପଡ଼ିଛି, ସେ ଲାଞ୍ଚକୁ ଉଠେଇବା ପାଇଁ ତ ମତେ ଲାଞ୍ଚ ନେବାକୁ ପଡୁଛି। ତା ଛଡ଼ା ଯେହେତୁ ମୁଁ ପୁଲିସ ଚାକିରି କରିଛି, ମୋ ସ୍ତ୍ରୀ, ମୋ ଶାଳୀ, ମୋ ଶଳା, ମୋ ଶ୍ୱଶୁର, ମୋ ବନ୍ଧୁ, ପରିବାର, ଆତ୍ମୀୟ ସ୍ୱଜନ ସମସ୍ତଙ୍କ ଡିମାଣ୍ଡ ପୂରଣ କରିବା ପାଇଁ ମତେ ଅଧିକରୁ ଅଧିକ ଲାଞ୍ଚ ନେବାକୁ ପଡୁଛି।
ସେଥିପାଇଁ ଆପଣ ଲାଞ୍ଚ ନେଇକି କେସ୍କୁ ଓଲଟା ବଦଳେଇ ଦେବେ?
କେସ୍ ବଦଳେଇବା କଥା ଯୋଉଟା କହୁଛନ୍ତି, କେସ୍ ଯିଏ କରିବ ସିଏ ଲାଞ୍ଚ ଦବ, ଆଉ କେସ୍ ଯିଏ ଖାଇବ ସିଏ ବି ଲାଞ୍ଚ ଦବ। ଖାଲି ମତେ ଦେଖିବାର ଅଛି ପଲ୍ଲାଟା କାହାର ଭାରି ରହିଲା। ସେଇଟା ଲାଞ୍ଚ ମାଧ୍ୟମରେ ହଉ କି ବଡ଼ ଅଫିସରଙ୍କ ଖାଞ୍ଚ ମାଧ୍ୟମରେ ହଉ କି ପଲିଟିକାଲ ଲିଡରଙ୍କର ପେଞ୍ଚ ମାଧ୍ୟମରେ ହଉ।
ଧନ୍ୟବାଦ ବାଙ୍କ ବିହାରୀ ବାବୁ। ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ସତ ସତ ଉତ୍ତର ଦେଲେ।
ବାহ!
ଆପଣ ଏଥର ଆସିପାରନ୍ତି।
ଓକେ।
ନମସ୍କାର।
ମତେ ଲାଗୁଛି ତମେ ଜଣେ ଭାରି ଭଲ ଜେଣ୍ଟଲମ୍ୟାନ। ଆଉ ଆସ, ଆମ ଥାନା ଆଡ଼େ କେବେ ଆସ। ହଁ, ମନେ ରଖିବ, ଥାନା ନା ବାଟ ମାରଣା।